ରକ୍ତରେ ଭିଜୁଛି ରକ୍ତ ସମ୍ପର୍କ। ଗୋଟିଏ ଦିନରେ 6 ଜଣଙ୍କୁ ହତ୍ୟା। ଦେବଗଡ଼ରେ ବାପା ଏବଂ ଅନୁଗୁଳରେ ବାପା ମାଙ୍କୁ ହତ୍ୟା କଲା ପୁଅ। ମାଲକାନଗିରିରେ ଭାଇକୁ ମାରିଲା ଭାଇ। ଭୁବନେଶ୍ୱରରେ ସ୍ତ୍ରୀକୁ ସ୍ୱାମୀର ହତ୍ୟା। ଶ୍ରୀମନ୍ଦିର ନୂଆ ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ନେଲେ ବରିଷ୍ଠ ଆଇଏଏସ୍ ପ୍ରଦୀପ୍ତ ମହାପାତ୍ର। ରତ୍ନଭଣ୍ଡାର ଚାବି ପ୍ରସଙ୍ଗକୁ ନେଇ କହିଲେ, ମୁଁ କୌଣସି ବିବାଦ ଭିତରେ ନାହିଁ। ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ଯେମିତି କରାଯିବ ତା ଉପରେ ଦିଆଯିବ ଗୁରୁତ୍ୱ। ପୁଣି ଗଡ଼ିଲା ମାଓବାଦୀଙ୍କ ମୁଣ୍ଡ। ଛତିଶଗଡ଼ ସୁକମା ଜିଲ୍ଲାର ଚିନ୍ତାଗୁମ୍ଫା ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ, 3 ମାଓବାଦୀଙ୍କ ମୃତ୍ୟୁ। ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ଦାମ ରାଉତଙ୍କ ମନ୍ତବ୍ୟ, କହିଲେ ଅରିଜିନାଲ ହଜିଥିଲେ କେଉଁଠୁ ଆସିବ ଡୁପ୍ଲିକେଟ୍। ତତ୍କାଳୀନ ଆଇନ ମନ୍ତ୍ରୀଙ୍କ ଆଡ଼କୁ ଉଠାଇଲେ ଅଙ୍ଗୁଳି, ଜବାବ ରଖିଲେ ବିଶ୍ୱଭୂଷଣ। ସୁନ୍ଦରଗଡ଼ର ସଲମାନ ଖାନର ଫିଲ୍ମ ପ୍ରଦର୍ଶନ ଆରମ୍ଭରେ ବିଳମ୍ବ ଯୋଗୁଁ ଉତ୍ତେଜନା। ବାଲେଶ୍ୱର ଜଳେଶ୍ୱର ଗଣେଶ ସିନେମା ହଲ୍ରେ ଭଙ୍ଗାରୁଜା। ଏବଂ ରଜ ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଆଜି ବି ଖେଳକୁଦ ସହ ଦୋଳିର ମଜା। ଖିଲିପାନ ଖାଇ ମୌଜ କରୁଛନ୍ତି ଝିଅ ବୋହୂ। ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି।